ଏବେ ବି ମୋ ଦେହ ଏତେ ଜୋର ଗରମ, ମାନେ ଏତେ ଜୋର ଜ୍ୱର ଆସୁଛି, ମୁଁ କଥା ବି କହିପାରୁନି। ଫିର୍ ବି ଦେଖନ୍ତୁ, ଦୋକାନ ପାଖକୁ ଗୋଟେ ଆସିଗଲା ବେଳକୁ ତା ଚାର୍ମ ଗୋଟେ ନିହାତି ଅଲଗା। ଏଠି ଆସିକି ଆମ କୁନି ଛୁଆ ହେଲା, ଝିଅ ଏଟା କିଏ ହେଲା? ତୋ ଝିଅ ଭଉଣୀ ନା? ହାଁ, ତୁ ତ ନିଜେ ତ ହେଇଛୁ କଟିଟା, ସିଏ ଗୋଟେ କଟି ଛୁଆକୁ ଧରିଛି। ଆମ ଦେହ ପୁରା ଖରାପ ହେଇଛି, ଫିର୍ ବି ମୁଁ ଦୋକାନ ପାଖକୁ ଆସିଲି। ଠିକ୍ ଅଛି, ପେଟ ପାଇଁ ସବୁ କିଛି କରିବା ପାଇଁ ପଡ଼ିବ। ଏ ଟିକେ ସାଇଡ୍ ଦେଇଦିଅ, ମୁଁ ପଳେଇ ଯାଇ। ଏଥରକ ଆଉ ଶୁଣିବିନି, ରହିବି ମାନେ ରହିଯିବି। क्या हुआ? ଜୟ ଜଗନ୍ନାଥ।
ମୁଁ ଭାଇଙ୍କୁ ଥରେ ଆସିଥିଲି, କହିଲି ଭାଇ ମୋତେ ଦିଅନ୍ତୁ, ମୋ ପାଖରେ ପଇସା ନାହିଁ। ଭାଇ କହିଲେ କିଛି ଅସୁବିଧା ନାହିଁ, ତମେ ଆଜି ଖାଇଦିଅ, ନେକ୍ସଟ ଟାଇମ୍ ଆଣିକି ଦବ।
ନା। ଏ ନା।
ପରଦିନ ଆସିକି ପଇସା ଦେଲି।
ହଁ।
ହଁ।
ଆରେ ମୋର କିନ୍ତୁ ମନେ ନାହିଁ। ଯାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଜାଣିଛନ୍ତି କେତେ ହେଇଛି? ଦେଖ ଦେଖନ୍ତୁ, 3ଟା 27 28। ମୁଁ ବର୍ତ୍ତମାନ ସୁଦ୍ଧା ବି ଖାଇନାହିଁ, ଜାଣିଛ? ମାନେ ସବୁଦିନ, ଆଜିକା କଥା ନୁହେଁ, ଏଇଟା ହେଉଛି ପ୍ରତିଦିନର କଥା। ମୁଁ 3:30 4ଟା ବେଳେ ଖାଏ, ଖାଇବି, ତାପରେ ହେଉଛି ଏଇଠୁ ହେଉଛି ଦୋକାନ ଯିବି ଡାଇରେକ୍ଟ। ଖାଇସାରିଲା ପରେ ମୁଁ ଦୋକାନ ଯାଏ, ଆଉ ରେଷ୍ଟ ନିଏନି। ଆଉ ମୁଁ ହେଉଛି ବହୁତ କମ୍ ଟାଇମ୍ ହେଉଛି ରେଷ୍ଟ ନିଏ। ଯେମିତିଆ ଜାଣିଛନ୍ତି, ମୁଁ ରାତିରେ ବି ଶୁଏ ବି ବହୁତ ଲେଟ୍ରେ, 2ଟା 3ଟା ବେଳେ। ଯେହେତୁ ସବୁ କାମ ମୁଁ ନିଜେ କରିବା ପାଇଁ ପଡ଼େ, ଦୋକାନ କାମ, ଘର କାମ, ଏପଟେ ଭିଡ଼ିଓ ଏଡ଼ିଟିଂ, ସୁଟ୍, ସବୁ କାମ ମୁଁ ନିଜେ ଏକା କରେ। ତ ସେଇ ଲାଗି ସାଙ୍ଗମାନେ, ମୋ ଦେହ ପୁରା ଟୋଟାଲି ବହୁତ ଖରାପ ହେଇଯାଇଛି। ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ଜାଣିପାରୁଥିବେ ମୋ ଟୋନ୍ରୁ, ଆପଣମାନେ ଜାଣିପାରୁଥିବେ ପୁରା ଟୋନ୍ଟା ପୁରା ବସିଯାଇଛି। ମୋ ମୁଣ୍ଡଟା ବିନ୍ଧୁଛି। ଓଃ, ଏ ତଣ୍ଟିଟା କଥା କହିଲାକୁ ନା ମାନେ ପେନ୍ କଲା ଭଳିଆ ଲାଗୁଛି। ଜ୍ୱର ମୋର ବି ଟିକେ ଆସିଯାଇଛି। ଇଚ୍ଛା ହେଉନି ଦୋକାନ ଯିବା ପାଇଁ, କିନ୍ତୁ କ'ଣ କରିବି, ପେଟ ପାଇଁ ତ ଯିବା ପାଇଁ ପଡ଼ିବ। ଆଉ ତାଠୁ ହେଉଛି ବେଶୀ ଖୁସି କ'ଣ ଯେ ଏଇଠି ମୁଁ ଏମିତି ହେଉଛି ନା, ଦେହ ହାତ ବହୁତ ୱିକ୍ ସତରେ। ଯାହାକୁ ଯେ କଷ୍ଟଟା ହେଉଥିବ କେବଳ ସେଇ ଲୋକ ହିଁ ବୁଝିପାରୁଥିବ। ତ ଏଇଠି ମୁଁ ଟିକେ କଷ୍ଟ ପାଉଛି, କିନ୍ତୁ ସେ ଜାଗାରେ ଦୋକାନ ପାଖରେ ସାଙ୍ଗମାନେ ମୁଁ ପହଞ୍ଚିଗଲେ, ମୋ ଟୋନ୍ଟା ପୁରା ବସି ଯାଇଛି ନା, ଦୋକାନ ପାଖରେ ସାଙ୍ଗମାନେ ମୁଁ ପହଞ୍ଚିଗଲେ ନା, ସେ କଷ୍ଟଟା ସେଇ 5-6 ଘଣ୍ଟା ପାଇଁ ହେଉଛି ଟୋଟାଲି ଜଣା ହିଁ ପଡ଼େନି। ଆପଣମାନଙ୍କ ସହିତ ଯେତେ ମଜାମସ୍ତି ହେଇଯାଏ, କଥାବାର୍ତ୍ତାରେ ପୁରା ଭାବ ବିହ୍ୱଳ ହେଇଯାଏ, ଟୋଟାଲି ମୋତେ ଜଣା ପଡ଼େନି। ତ ସାଙ୍ଗମାନେ, ମୁଁ ଯାଇ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ଦୋକାନ ପାଖକୁ ଯିବି। ପୁରା ମୋ ଦେହ ସତରେ ସାଙ୍ଗମାନେ ବହୁତ ଖରାପ। ଆଜି ଖାଇବା ଭାତ, ସୁଜୁନା ଶାଗ, ଭାତ, ଏପଟେ କ'ଣ ଗୋଟେ ଭଜା, ଏଠି ହେଉଛି ଆମର ସବୁଠୁ ମୋର ଫେଭରାଇଟ୍ ଆଳୁ ବାଇଗଣ ଝୋଳ। ତ ସାଙ୍ଗମାନେ, ମୁଁ ଖାଇଦେଇ ସାର ଆଗେ, ମୋ ପେଟର ପୁରା ପେଟ ବି ବିନ୍ଧୁଛି, ଖାଇବା ପାଇଁ ବି ଇଚ୍ଛା ବି ହେବନି। ସେଥିପାଇଁ ଆଚାର ଟିକେ ନେଇ ଆସିଥିଲି, ଆଚାର ଦେଇକି ଟିକେ ଖାଇଥାଉ। ଓଃ, ମୋ ତଣ୍ଟି ବି ସାଙ୍ଗମାନେ ଏତେ ଜୋର ବିନ୍ଧୁଛି, ମୁଁ କଥା ବି କହିପାରୁନାହିଁ। ଓହୋ ସାଙ୍ଗମାନେ, ମୁଁ ଖାଇଦେଇକି ଦୋକାନ ପାଖକୁ ପଳେଇ ଆସିଲିଣି। ତ ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି, ତ ମୁଁ କହିଲି ଆଜି ଯାଇ ମୁଁ ଆଗେ ଟିକେ ଶୀଘ୍ର ଦୋକାନ ଖୋଲିଦେବି। ତ ଦେଖିପାରୁଥିବେ ଯେମିତିକା ଦୋକାନ ଆମ ଲାଇନରେ କାହାରି ଦୋକାନ ଖୋଲା ହେଇନି, ଆଜି ମୁଁ ଆଗେ ଆସିଲି। ଏଠି ଆସିକି ଆମ କୁନି ଛୁଆ ହେଲା, ଝିଅ ଏଟା କିଏ ହେଲା? ତୋ ଝିଅ ଭଉଣୀ ନା? ହାଁ, ତୁ ତ ନିଜେ ତ ହେଇଛୁ କଟିଟା, ସିଏ ଗୋଟେ କଟି ଛୁଆକୁ ଧରିଛି। ଆମ କୁନି ଝିଅ। ମାଉସୀ, ତମେ ବି ଭିଡ଼ିଓ ଦେଖ ନା ମୋ ଭିଡ଼ିଓ? ହାଁ, ହଁ ନା, ତମେ କେ ଭିଡ଼ିଓଟା ଦେଖିଥିଲ?
ଏଇ ସବୁ ମକା ବିକିଥିଲୁ, ଆହୁରି ସେଇ ଝିଅ ଯେ ମରିଗଲା ସେ ନା ନଣ୍ଡା ହେଇଥିଲୁ।
ସୌମ୍ୟଶ୍ରୀ ଯେତେବେଳେ କେସ୍ରେ ତମେ ନଥିଲ ବାଲେଶ୍ୱର?
ତୋ କଥା ଏ ଭୁଲେ।
ହଁ, କୁହ କୁହ।
ତୋ କଥା ହଉଛି ସବୁବେଳେ ଆଲୋଚନା କରୁଛୁ ସେ ମକା କଥା, ଆମ ଦୋକାନ କଥା ଆଲୋଚନା କରୁଛୁ ଟିକେ।
ମଉସାକୁ ତ ସମସ୍ତେ ଜାଣିଛନ୍ତି, ଆଉ ଆଲୋଚନା କରିବା କ'ଣ ଦରକାର? ତ ଲୋକ ତ ମଉସା ହେଉଛି ଆମର ଖୋଲି ନଥିଲା କେତେ ମାସ ହବ କୁହନା ଦୋକାନ?
3 ମାସ 10 ଦିନ।
3 ମାସ ହେଇଗଲାଣି। ସେଇ ଯେ ଆମ ସୌମ୍ୟଶ୍ରୀ ଯେ ଅଣ୍ଡା ପୁରା
ଯେ ମରିଗଲା କଲେଜର ସେ ମୁଁ ଶୁଣିନି ସେ।
ସେତେବେଳେ ତମେ ଏଠି ନଥିଲ ନା କି ବାଲେଶ୍ୱର? ଆଉ ତମେ ମୋ ଭିଡ଼ିଓ ଦେଖ ତ ନା କେମିତି?
ତୁ ଛାଡ଼ିଛୁ ପୁରା, ଆମେ ଦେଖୁଛୁ।
କାହା ମୋବାଇଲ?
ଆମ ନାତି ମୋବାଇଲ।
ଆରେ।
ମଉସାଙ୍କର ହେଉଛି କେଇଠି ଭଦ୍ରକ ନା?
ନା, ଆମର ସେ ପଢୁଆ।
ସେଇଟା ଭଦ୍ରକରେ ଯାଉଛି।
ହଁ, ବାଜେପୁର। ହଁ, ଆମର ଭଦ୍ରକ।
ହଁ, ମଉସା ସେଠି ରହିକି ବି ମଧ୍ୟ ମୋ ଭିଡ଼ିଓ ଦେଖନ୍ତି। ମଉସାଙ୍କର ହେଉଛି ଆମ ସାଇଡ୍ ରହୁଛି ତେଲ ଭାଜି ଦୋକାନ ତାଙ୍କର। ଏଇ ଦେଖନ୍ତୁ, ପୁରା ଟୋଟାଲି ଫ୍ୟାମିଲି। ଏଇ ଝିଅ, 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 ଟିକେ ଗେଲ କରିଦେ ନା ତ ଭଉଣୀକି। ଏଠି ହାଇ ଟିକେ କହିଦେ, ହାଇ ଟିକେ କହିଦେ। ଦେହ ଖରାପ ବି ସାଙ୍ଗମାନେ, ଫେର ବି ହେଉଛି ଦେଖନ୍ତୁ, ମୁଁ କାମ କରିବା ପାଇଁ ପଡୁଛି। କେହି ଦୋକାନ ଖୋଲୁନାହାନ୍ତି ଆଜି, ପୁରା ମୁଁ ଆଗେ। ଏ ଟିକେ ସାଇଡ୍ ଦେଇଦିଅ, ମୁଁ ପଳେଇ ଯାଇ। ଏଥରକ ଆଉ ଶୁଣିବିନି, ରହିବି ମାନେ ରହିଯିବି। क्या हुआ? ଜୟ ଜଗନ୍ନାଥ। ରାସ୍ତାରେ ସବୁ ଲୋକ ଯାଉଛନ୍ତି ପୁରା ଚାହିଁ ଚାହିଁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତିକା ସବୁବେଳେ ବି ମୁଁ କହିଛି ଯେ ଦୋକାନ ପାଖରେ ସବୁବେଳେ ଅଳିଆ ପକାନ୍ତି। ମୁଁ ହେଉଛି ସେ ଭିଡ଼ିଓ ମୁଁ ଆପଣଙ୍କୁ କଦାପି ମୁଁ କରିକି ଦେଖେଇ ନଥିଲି। ବର୍ତ୍ତମାନ ମୁଁ ଦେଖୁଛି ଧୀରେ ଧୀରେ। ଦେଖନ୍ତୁ, ଅଳିଆ ପୁରା ସେଇ ଜାଗାରେ ପକେଇ ଦେଇଛନ୍ତି। ମାନେ ମୁଁ ଯେଉଁଠି ବେପାର କରିବି ଏବଂ ସେଇ ଜାଗାରେ ଅଳିଆ। ମାନେ ମୋ ଦୋକାନଟା କେଉଁଠି? ଏଇ ଜାଗାରେ ଦୋକାନ ଯୋଉଠି ସବୁ ଅଳିଆ ଆଣିକି ସେଇ ଜାଗାରେ। ଏଇଟା ପ୍ରତିଦିନ, ଏବେ ନୂଆ କଥା ନୁହେଁ, ଏଇ ଜିନିଷଟା ହେଉଛି ପ୍ରତିଦିନ। ଦେଖୁଥିବେ କ'ଣ କ'ଣ ପଡ଼ିଛି ସବୁ। ସାଙ୍ଗମାନେ, ମୋ ଭାଇ ମୋର ହେଉଛି ମକା ଖାଇବା ପାଇଁ ଆସିଥିଲା ଆଉ ମୋତେ ଦେଖା କରିବା ପାଇଁ ଆସିଥିଲା। କିନ୍ତୁ ସେ ଦେଖିଲା ଯେତେବେଳେ ହେଉଛି ମୁଁ ଏକା ହେଉଛି ମକା ଛଡ଼ଉଛି, ଭାଇ ମୋର ଦେଖନ୍ତୁ ହେଲ୍ପ କରୁଛନ୍ତି। ବାସ୍, ଏକା ଆମର ଏ ଭାଇ ନୁହନ୍ତି, ସମସ୍ତେ ଯିଏ ବି ଦୋକାନ ପାଖକୁ ଆସିଲେ କିନ୍ତୁ ସିଏ ସବୁବେଳେ ହେଲ୍ପ କରେ। ସେ ଜାନା ହେଇନାହିଁ, ଆହୁରି ଲେଟ୍ ହବ 15-20 ମିନିଟ୍। ମୋର ସବୁ 30 ଟଙ୍କା। ଭାଇ, ଭାଇ, ତମେ ହଷ୍ଟେଲରେ ରୁହ ନା?
ଆଜ୍ଞା।
ହଁ, ଆଉ ଘର କଥା ତମର ମନେ ପଡ଼େ ନା ମନେ ପଡ଼େନି?
ମନେ ତ ପଡେ।
ହଁ?
ମନେ ତ ପଡେ।
କାହା କଥା ଘରେ ସବୁଠୁ କାହା କଥା ମନେ ପଡ଼େ? ଆଉ ମାଙ୍କ କଥା? ଭାଇ ମୋର ହଉଛି ବାପାଙ୍କୁ ବହୁତ ଭଲ ପାଆନ୍ତି, ବାପାଙ୍କ କଥା ମନେ ପଡ଼େ। ଆଉ ଏଠିକା ଖାଇବା ଭଲ ନା ଆମର ହଉଛି ଘର ଖାଇବା ଭଲ? ଭଲ। ଏଠି ପାଣି ଧ୍ୱଂସର ପାଣି। ହଷ୍ଟେଲରେ ଯେଉଁମାନେ ରହିଛନ୍ତି ତାଙ୍କୁ ମୁଁ ବି ଜାଣିପାରେ। ଅବଶ୍ୟ ମୁଁ କେବେ ବି ହଷ୍ଟେଲରେ ରହିନି, କିନ୍ତୁ ହଷ୍ଟେଲରେ ଖାଇବା ହେଉଛି ଏତେ ସୁନ୍ଦର ବି ନୁହେଁ ନା, ପୁରା ବେକାର ଖାଇବା। ଭାଇ ଆମର ଆସିଛନ୍ତି। ଭାଇ, ତମେ କିଏ କଲେଜରେ ପଢ଼େ କି? ଏଇ ସିନିସ୍ କଲେଜରେ ଭାଇ ପଢ଼ନ୍ତି। ତାଙ୍କର କେତିକି ଫ୍ରେଣ୍ଡ ସର୍କଲ ସିଏ ଦେଖିବେ।
ମୋ ଦେଖା, ମୋ ଦେଖା।
ଆଉ ସିଏ ତ ଲାଜ କରୁଛନ୍ତି। ଏ ଆଉ ମୁଁ ଥରେ ଅଫ୍ ହେଲି ମାନେ ମୁଁ ବି ଲାଇଟ୍ ଅଫ୍ କରିଦେବି।
ଦେଖା, ମୋ ଦେଖା। ଭାଇ ଦେଖିବି।
ହଁ, ମୋ ଭାଇ କେମିତି ଅଛ? ଆରେ, ଆଉ ତୁମେ ଆସିବ କେବେ? ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ମୁଁ ବର୍ତ୍ତମାନ ସୁଦ୍ଧା ବି ଲାଇଟ୍ ଦେଇନି। ମୋ ଦୋକାନ ପାଖରେ ବର୍ତ୍ତମାନ ବି କେତେ ସାରା ଭାଇ ଆମର ଯାଇନାହାନ୍ତି, ଏବେ ଯାକେ ବି ମକା ଚଢ଼ଉଥିଲେ। ଯାହା ହଉ, ସେତିକି ଭଲ ପାଇବା ଅଛି। ଭାଇଜାନ, ଖାଇବ ନା ପାର୍ସଲ? ଭାଇ ଦେଖନ୍ତୁ, ଭାଇମାନେ ଆମର ସମସ୍ତେ ବସିଛନ୍ତି। ଜୟ ଶ୍ରୀରାମ। ମୁଁ ଟିକେ ଲାଇଟ୍ଟା ଦେଇଦେଇ ସାର୍, ନହେଲେ ଆହୁରି ଗହଳି ହେଇଯିବ। ଏଇ ଟିକେ ଦିଅ ଖାଲି ସାଇଟ୍। ଲାଇଟ୍ଟା ଏବେ ନଦେନେ ନା ଆଉ ଦେଇପାରିବିନି ଭାଇ। ଇଏ ଗୋଟେ ଜଳିଲା, ଆଉ ଗୋଟେ କିଛି ହେଲା ମୋର ସବୁ। ହଁ, ଜୟ ଜଗନ୍ନାଥ।
ଆଉ ଖବର ବିଷୟ?
ହଁ, ନା ଭଲ। ମୁଁ ଟିକେ ଲାଇଟ୍ଟା ଦେଇଦେଇ ଟିକେ ଥିବ ନା ଆଉ ଚେଞ୍ଜ ନିଅନ୍ତୁ। ଏଇ ତୋର ସବୁ ଆମର ଅଲଗା ଅଲଗା କରିଦେବା। ପଳେଇବ ନା? ହଁ, ରହୁନ।
ଆମର ତ ବ୍ୟସ୍ତ।
ଏ କିସ କରିବି, ଏଇ ଯୋଉ ଦୋକାନ ତ ଦେଖୁଛ ତ କେମିତିଆ ଭିଡ଼ ତ ତାର ସବୁ। ହଁ, ମାଙ୍କ ଦେହ ଏବେ ଠିକ ଠାକ। ହଁ।
ଯାଉନ କାଇଁ ଆଉ?
ଆଉ ସମୟ କାହିଁ ଭାଇ, ଆଉ ସମୟ ଆଉ ହଉଛି ନା, ଏଠି ତ ଦୋକାନଦାରୀ କଥା। ହଁ। ହଁ, ଆସିବ କେତେବେଳେ ଫାଙ୍କା ହେଇକି। ସାଙ୍ଗମାନେ, ମାନେ ଏବେ ଯେହେତୁ ଶୀତ ଦିନ ଆସିଗଲାଣି, ମାନେ ପୋକ ମାନେ ଦେଖିପାରୁଥିବେ, ସେଇଥିପାଇଁ ଟିକେ ଲାଇଟ୍ ଟିକେ ସର୍ଟ ଅଛି। ତ ସେଇ ଲାଗି ହେଉଛି ମୁଁ ଡାଳ ପୁରା ଏଠି ଲାଗିଛି। ହଁ, ଆରେ ନା ନା, ମୁଁ ସେଇଟା ଦେଇଦେଇଛି। ଲାଇଟ୍ ଟିକେ ସିନା ସର୍ଟ ହେଉଛି, କିନ୍ତୁ ହେଉଛି ଭଲ ନା, ସେଫ୍ଟି ପାଇଁ ମୁଁ କିସ କରିଦେଇଛି, ସେଫ୍ଟି ପାଇଁ ମୁଁ ଡାଳ ଲଗେଇ ଦେଇଛି। ତ ସାଙ୍ଗମାନେ, ମୁଁ ଟିକେ ଭାଇଙ୍କୁ ଦେଇଦେଇ ତାପରେ କଥା ହେବା। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ତ ମୋ ଦେହ ଯେତେ ବି ଖରାପ ଥାଉ, ଯେତେ ବି ଭଲ ଥାଉ, କିନ୍ତୁ ଦୋକାନ ପାଖକୁ ଗୋଟେ ଆସିଗଲେ ଗୋଟେ ତା ଚାର୍ମ ଗୋଟେ ଅଲଗା। ଯେହେତୁ ସମସ୍ତେ ମୋ ଭାଇ ଭଉଣୀମାନେ ଏତେ ସାରା ମୋତେ ଭଲ ପାଇବା ଦିଅନ୍ତି, ସେ ମିନିଟ୍ଟା ସେ 7-8 ଘଣ୍ଟା ମୋତେ ଟୋଟାଲି ସମୟ ହିଁ ସତରେ ମୋତେ ଜଣାପଡ଼େନି। ରାତି 10-11 ପରେ ଯାଇକି ମୋତେ ଟିକେ କଷ୍ଟଟା ମେହସୁସ ହୁଏ। ଭାଇ ଜାଣି ତମର ଖାଇବ ନା ପାର୍ସଲ?
ପାର୍ସଲ ଦିଟା।
ସିଏ ପୁରା ରାଗିକି ପୁରା ଭଁ ଭଁ ହେଇଗଲାଣି। ସେ କହିଲେ ଇଏ ଭିଡ଼ିଓ ଚକ୍କର ମୋତେ ଏଠି କେତେଟା କେତେଟା। ମୋ ଭାଇମାନେ ରାଗନ୍ତିନି ନା ରାଗୁଛ?
ନା ରାଗେ ତମ ଉପରେ କିଏ ରାଗିବା ନା।
ହଁ ନା ରାଗୁଛ ଭାଇ?
ନା ନା।
ହଁ, ଗୋଟେ ସବୁବେଳେ ଭାଇମାନେ ମୋର ସବୁବେଳେ ସପୋର୍ଟ କରନ୍ତି ସମସ୍ତେ ମୋତେ।
ଭାଇ ଭାଇ କା ପ୍ୟାର ନା।
ଏକା ଅଛି ତ ଭାଇ, ତମେ ୟୁଟ୍ୟୁବରେ ଦେଖ ନା ଦେଖନି?
ତ ଅଛି ଆମ। ହଁ, ୟୁଟ୍ୟୁବ ଆଜି ପୁରା ଲିଙ୍କ ପଠେଇଛି ଗୋଟେ।
ବାସ୍।
ମୁଁ ଆଗେ ଇନଷ୍ଟାଗ୍ରାମ ଷ୍ଟୋରି ଆଗେ ଚେକ୍ କରିବା ଲୋକ।
ହଁ, ଆରେ ତାହେଲେ ତମକୁ ଗୋଟେ ଭଲ ମକାଟା ଗୋଟେ ଦେଇକି ଟିକେ ଲଙ୍କା ଟିକେ ଅଧିକ ଦେଇ ଦେଇଦବ। ଭିଡ଼ ଯେ ହ୍ୟୁଜ୍। ୟା ପୂର୍ବରୁ ଆଉ ଥରେ ଗୋଟେ ଭିଡ଼ ହେଇଥିଲା, ପ୍ରବଳ ଭିଡ଼। ଏଇ ଭାଇ, ତମର ତିନିଟା ଯାକ ଲଙ୍କା ଦେବି ତ ନହେଲେ ହେଇନି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଖାପାଖି କେତେ ହେଲାଣି ଜାଣିଛନ୍ତି? ଦେଖନ୍ତୁ, 8:53। କେତେ ସାରା ମିସ୍ କଲ୍ ଆସିଛି। ଏ ଦେଇ ଦେଇ ସାରା କଥା ହଉଛି, ମୁଁ ପୁରା ଥକି ଗଲିଣି। ନିଅ, ଇଏ ଆମର ହଉଛି ସ୍ପେଶାଲ ଲୋକ। ଦେହ ପୁରା ଖରାପ ହେଇଛି, ଫିର୍ ବି ମୁଁ ଦୋକାନ ପାଖକୁ ଆସିଲି। ଠିକ ଅଛି, ପେଟ ପାଇଁ ସବୁ କିଛି କରିବା ପାଇଁ ପଡ଼ିବ। ଓହୋ ସାଙ୍ଗମାନେ, ଏତେ ମାତ୍ରାରେ ଭିଡ଼ ହେଉଛି, ଆପଣମାନଙ୍କ ଭଲ ପାଇବା ଆପଣମାନେ ତ ନିଜେ ବି ଦେଖୁଛନ୍ତି, ମାନେ ବୁଝନ୍ତୁ, ମାନେ ମୋତେ ଏବେ ବି ମୋ ଦେହ ଏତେ ଜୋର ଗରମ, ମାନେ ଏତେ ଜୋର ଜ୍ୱର ଆସୁଛି, ମୁଁ କଥା ବି କହିପାରୁନି। ଫିର୍ ବି ଦେଖନ୍ତୁ, ଦୋକାନ ପାଖକୁ ଗୋଟେ ଆସିଗଲା ବେଳକୁ ତା ଚାର୍ମ ଗୋଟେ ନିହାତି ଅଲଗା। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ମୋ ଭାଇ ଭଉଣୀମାନେ ୱେଟ୍ କରିଛନ୍ତି। ଜଣ ଭାଇ କହୁଛି ମୁଁ ଟିକେ ଅଧିକ ଲଙ୍କା ଦେଇଦେଇଛି, ସେ ଭାଇ କେମିତିଆ ହଉଛନ୍ତି ଦେଖିବ, କେମିତିଆ ହଉଛନ୍ତି। ଭାଇଜାନ, କ'ଣ ରାଗ ହେଇଛି ନା କ'ଣ?
ଆଜି ଭାଇ ମୁଁ ତମ ଷ୍ଟୋରି ଦେଖିକି ଆସିଥିଲି।
ଆଚ୍ଛା।
ଖାଇବା ପାଇଁ ରାଗ ଥିଲା ସତର, କିନ୍ତୁ ଆଜି ଅନୁଭବ କଲି ବହୁତ ରାଗ ଦେଇଦେଇଛ ଭାଇ, ଝାଳ ବୁଡ଼ିଗଲାଣି ପୁରା। କିନ୍ତୁ ଭାଇ ଆକ୍ଚୁଆଲି କହିବାକୁ ଗଲେ ଭାଇ ବହୁତ ଭଲ।
ଆଚ୍ଛା। ମୋ ଭାଇ।
କିନ୍ତୁ ସମସ୍ତେ ସବୁ ଝିଅମାନଙ୍କୁ ସମ୍ମାନ ଦେବା ଶିଖ। ପ୍ରଥମ କଥା କି ଆଜିକାଲି ଦୁନିଆର ପ୍ରଥମ କଥା ହେଲା ଝିଅମାନଙ୍କୁ ସମ୍ମାନ ଦେବା ନିହାତି ଶିଖିବା। ଆଜି କାହିଁକି ଭାଇଙ୍କ ଦୋକାନ ଆଜି ଏତେ ଗ୍ରୋ କଲା? ଦୋକାନ ତ ବହୁତ ଜଣ ଭାଇ କରିଛନ୍ତି।
ନିହାତି ନିହାତି।
କାହିଁକି ଭାଇ ତମ ଦୋକାନ ଗ୍ରୋ କଲା? ଝିଅ ଛୁଆ ଏ ରାତି 9ଟା 9:30 ହେଲାଣି, ଲୋକ ଆସିକି ବସୁଛନ୍ତି, ଝିଅ କିଛି ସେଫ୍ଟି ମେହସୁସ କରୁଛନ୍ତି କିମ୍ବା ସେଫ୍ଟି ଭାବୁଛନ୍ତି, ସେଇପାଇଁ ବସୁଛନ୍ତି ଭାଇଙ୍କ ପାଖରେ।
ଆଉ ଡିକେ ଭାଇ ଥିଲା ଯାକ ମୋ ଦୋକାନକୁ ଯେଉଁମାନେ ବି ଆସୁଛନ୍ତି ମୋତେ ଦିଲ ସେ ଭଲ ପାଉଛନ୍ତି। ଭାଇ, ମୁଁ କଥା ଦଉଛି, କେବେ ବି ମୋ ଦୋକାନ ପାଖରେ ସେମିତି ମୁଁ କେବେ ବି ହେଉଛି ପ୍ରୋବ୍ଲେମ ଦେବି।
ମୁଁ ଭାଇଙ୍କୁ ଥରେ ଆସିଥିଲି, କହିଲି ଭାଇ ମୋତେ ଦିଅନ୍ତୁ, ମୋ ପାଖରେ ପଇସା ନାହିଁ। ଭାଇ କହିଲେ କିଛି ଅସୁବିଧା ନାହିଁ, ତମେ ଆଜି ଖାଇଦିଅ, ନେକ୍ସଟ ଟାଇମ୍ ଆଣିକି ଦବ।
ନା। ଏ ନା।
ତାପରଦିନ ଆସିକି ପଇସା ଦେଲି।
ହଁ।
ହଁ।
ଆରେ ମୋର କିନ୍ତୁ ମନେ ନାହିଁ। ଯାଉ ଭାଇ ଆମର ବହୁତ ଦିଲଦାର ଲୋକଟେ। ମୁଁ ଯେତିକି ଦିନ ଏଇ ତମେ ତ ୟା ପୂର୍ବରୁ ତ ଆହୁରି ଆସିଛ। ଆଲୋ ମା, ଏଇ ଏଠି ସବୁ ମୋର ହିରୋଇନ ଭଉଣୀ ମାନେ, ତାଙ୍କ ସହିତ ଏଠି ଗୋଟେ ମୋ ହିରୋ ଭାଇ। ଏଇ ତମକୁ ଲଙ୍କା ଲାଗିଲାଣି ନା ଲାଗିନି?
ଠିକ ଠାକ ଅଛି।
ଠିକ ଠାକ। ଆଉ ତମେ ଖାଇସାରିଲଣି?
ମୁଁ ଖାଇଛି, ସବୁ ପୁରା ଓକେ ଅଛି। ବାକି ଆଜି ଟିକେ ଅଧିକା ରାଗ ହବା କଥା, ଯେଟା ମୋ ପାଖରେ ଆଜି ରାଗ ଟୋଟାଲି ଆସିନାହିଁ।
ଏସ୍, ରାଗ ଟିକେ ଖାଇବା କଥା ନା। ଗୋଟେ ରାଗ ନ ଖାଇଲେ ଝିଅମାନେ କେମିତି ପୁଣି ଶାଶୁ ଘରୁ ହେଇ ରାଗ ଖାଇଲେ ସିନା ଝିଅମାନେ ହଉଛି ଶାଶୁ ଘରୁ ଗଲେ ଶାଶୁ ସହିତ ଝଗଡ଼ା କରିବେ, ଆଉ ନହେଲେ କଳି କରିବ କେମିତିଆ?
ସବୁଦିନ ରାଗ ଖାଉଛ।
ଆଜିକାଲି ଯେ ଯେମିତିଆ ଶାଶୁ, ହଁ, ମୁଣ୍ଡ ଖରାପ କରିଦେବେ ତମକୁ, ଆଗେ ହଉଛୁ କ୍ଲାସ୍ କରିବେ। ତ ସାଙ୍ଗମାନେ, ମୁଁ ଦୋକାନ ପାଖକୁ ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ ବି କହୁଛି, ଦୋକାନ ପାଖକୁ ଆସିଗଲେ ଏଇସବୁ ଯେ ମୋ ଭାଇ ଭଉଣୀମାନଙ୍କର ଯୋଉ ପ୍ୟାରା, କ'ଣ ଜ୍ୱର କ'ଣ କ୍ୟାନ୍ସର ରୋଗ ହିଁ ଭଲ କରିଦେବ। ତ ମୁଁ ଯେମିତି ସକାଳୁ ବାହାରୁଥିଲି ଘରୁ, ମୁଁ ଆପଣମାନଙ୍କୁ କହିଥିଲି ମୋତେ ବହୁତ ଜୋର ଜ୍ୱର, କିନ୍ତୁ ବର୍ତ୍ତମାନ ଜ୍ୱର ବି ଆସିଯାଇଛି, କିନ୍ତୁ ଦେଖନ୍ତୁ ମୁହଁର ହେଉଛି ହସ ହିଁ ଆସିଛି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଭାଇ ପ୍ରତି ରହିଛି ଆଉ ରହିବ ମଧ୍ୟ। ଯେଉଁମାନେ ବି ମୋ ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ଟା ନିହାତି କରିଦେବେ। ଭାଇ ବହୁତ ପରିଶ୍ରମ କରେ। ଯେଉଁମାନେ ପାଖରେ ଆସିକି ବସନ୍ତି, ତ ସେଇମାନେ ହିଁ କେବଳ ଫିଲ୍ କରନ୍ତି ଯେ ମୁଁ କେତେ ପରିଶ୍ରମ କରେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ପୁରା ଥକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଆରେ।